ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚିଗଲୁ।
ପାହାଚ ଯେ ଗଣି ଗଣି 1352।
ହାଏ, ହ୍ୟାଲୋ, ନମସ୍କାର। ମୁଁ ବନ୍ଦନା, ଆପଣଙ୍କୁ ମିସ୍ ବନ୍ଦନା ବ୍ଲଗକୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଆମ ବାବାଙ୍କ ଘରେ ଅଛି। ଆଉ ଆମେ ଯାଉଛୁ ଆଜି ସୋମବାର, ଯେହେତୁ ଶ୍ରାବଣ ମାସ ସୋମବାର, ଆମେ ଯାଉଛୁ ଟିକେ ଆଜି ମନ୍ଦିର ଦର୍ଶନ କରିବାକୁ ଠାକୁରଙ୍କୁ। ଆଉ ଏଇଠି ମୋ ମାମୁଁ ଝିଅ ବି ଯାଉଛି ଆଜି ଆମ ସହିତ। ସେ ଆଜି ଭିଡ଼ିଓରେ ନୂଆ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ। ଆଜି ଦିନ ସାରା ଆମେ କ'ଣ କରୁଛୁ, ଆଉ ଆଜି ବି ଆମେ ଆମ ଟିକେ ମାଉସୀଙ୍କ ଘର।
ଆଉ ଆ ନାଁ ହେଉଛି ଲୋରି।
ହଁ, ତା ନାଁ ଲୋରି। ସରି, ମୁଁ ନାଁ କହିବାକୁ ଭୁଲିଯାଇଥିଲି।
ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ଯାଉଛୁ ମନ୍ଦିର, ଶିବ ମନ୍ଦିର, ଆପଣଙ୍କୁ ଦେଖିବୁ। ଚାଲନ୍ତୁ ଯିବା। ଦେଖନ୍ତୁ ଗାଁର ଦୃଶ୍ୟ ସବୁ କେମିତି। ଏଠି ପାଖରେ ମନ୍ଦିର ତ, ସେଥିପାଇଁ ତିନି ଜଣ ପଳଉଛୁ ବିନା ହେଲମେଟରେ।
ସେ ଗାଁ ପିଲା ମାସ୍କ ପିନ୍ଧୁଛି, ଆମେ ପିନ୍ଧୁନୁ ମାସ୍କ। ତମ ମାସ୍କ କାଇଁ?
ପକେଟରେ ଅଛି।
ରାସ୍ତା ପୁରା କେତେ ଓସାର ରାସ୍ତା।
ଅନା ଲୋରି। ଲୋରି ଅନା, ଟାଟା କର।
ଟାଟା କରେ। ଏବେ ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚିଗଲୁ। ଏଇଟା ହେଉଛନ୍ତି ମୁକ୍ତେଶ୍ୱର ମନ୍ଦିର, ସୁନ୍ଦରପୁରରେ ଇଏ ପ୍ରତିଷ୍ଠା। ଆଉ ଏବେ ଆସନ୍ତୁ ମନ୍ଦିର ଦର୍ଶନ କରିବା। ଦୀପ ବାବା,
କଣ ତମର ଦୀପ କଦଳୀ?
ଖାଲି ଦୀପ ଦିଅନ୍ତୁ।
ଖାଲି ଦୀପ କେତେଟା?
ତମେ ଗୋଟେ ଦିଟା ଦେଇଦିଅନ୍ତୁ।
ଦୁଇଟା ନିଅ।
ଏଇ ଦୀପ ଦେବି ଖାଲି?
ଆଜ୍ଞା।
ଖାଲି ଦେବି ନା ଲଗେଇବା ଦେବି?
ମାନେ ଲଗେଇକି ଦୀପ ଦେବେ।
ତମର ନଉନା କାହିଁ ଠିଆ ହେଇଛ? ଯାଉ।
କାମ ଚାଲିଛି ମନ୍ଦିରର।
ହଁ, ଏଠି ଯିଏ ଯାହା ମନସ୍କାମନା କରନ୍ତି ନା, ପୂରଣ ହେଲେ ମାନେ ଭୋଗ ଦିଅନ୍ତି ଠାକୁରଙ୍କୁ। ସେଇଟା ତ ଗୋଟେ।
ଦେଖନ୍ତୁ, ବୃଷଭ ବାବାଙ୍କ ସାମ୍ନାରେ ଅଛନ୍ତି, ବାବାଙ୍କୁ ଚାହିଁ ରହିଛନ୍ତି। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି ବି। ଆଉ ଆପଣମାନେ ବି ଆସନ୍ତୁ ବୁଲିବାକୁ ଥରେ, ବହୁତ ସୁନ୍ଦର ଜାଗା। ଦେଖନ୍ତୁ ଏଇ ସାଇଡ଼ରେ କେମିତି ପୋଖରୀ ବି ଅଛି। ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରେ ଠାକୁରଙ୍କୁ ଦର୍ଶନ କରିବାକୁ। ରୁହ।
ପାହାଚ ଯେ ଗଣି ଗଣି 1352, ପାହାଚ ଚଢ଼ିଲେ ମିଳେ ଶିବଙ୍କ ଦର୍ଶନ। ହେ ମହାଯୋଗୀ ମହାତପି ସିଏ ମହାରୁଦ୍ର, ଜଟାରେ ତାଙ୍କର ପୁଣି ଶୋଭା ପାଏ ଚନ୍ଦ୍ର। ବାବା ସେ ଚନ୍ଦ୍ରଶେଖର ଅପୂର୍ବ ଲୀଳା ତାଙ୍କର, ବାବା ସେ ଚନ୍ଦ୍ରଶେଖର ଅପୂର୍ବ ଲୀଳା ତାଙ୍କର। କପିଳାସ ଯିବା ଜମା ଥକିବା ନାହିଁ।
ମନ୍ଦିର ଭିତର କ୍ୟାମେରା ଲାଗୁଛି କି?
ଦର୍ଶନ ନା, କ୍ୟାମେରା ଚଳିବ, କିଛି କଥା ନାହିଁ।
ରୁହ ରୁହ, ଟିକେ ରୁହ।
ବାବୁ ବସ ନେଇ। ଯାହା ବିଦ୍ୟା ଅଛି, ନଥିଲେ କରିଦିଅନ୍ତା, ଅଛି ପରା। ସେ ପାର୍କ କିଏ?
ଦୀପ ଲଗେଇବା କୋଉଠି? ନିଅ ନିଅ।
ମତେ କଣ ଅଧିକ ପଚାରେ।
ଠାକୁର ପାଦୁକା ଖଣ୍ଡେ ଦେଇଦେଲୁନି।
ହୁଁ।
ଆଉ ତାକୁ ତ ଦେଇ ଦେଇଛି ପାଦୁକ, ନେଇଯାଇଥାନ୍ତା।
ନଡ଼ିଆ ବାଡ଼ି ଦେବ।
ପରିବେଷଣ କରିବା।
ହଁ, କ'ଣ କହିଲ? କ'ଣ କହିଲ? ରୁହ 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 ଟିକେ। ମୁଁ ଆଗରେ। କେଉଁ ମନ୍ଦିର ଏଇଟା? ଶିବଙ୍କ ମନ୍ଦିର।
ମୁକ୍ତେଶ୍ୱର ମନ୍ଦିର।
କହୁନ ଏଠି ଏଇଟା କୁହ।
ଆପଣମାନେ ତ ଦେଖିଲେ, ଆଜି ଆମେ ଦର୍ଶନକଲୁ ମହାଦେବଙ୍କୁ। ଏଇଟା ହେଉଛି ସୁନ୍ଦରପୁରର ମୁକ୍ତେଶ୍ୱର ମନ୍ଦିର, ଆମ ଘରଠୁ 3 କିଲୋମିଟର ଡିଷ୍ଟାନ୍ସ। ଚନ୍ଦନ ଟିକେ, ବେଲପତ୍ର ଟିକେ ପାଇବନି।
ଟିକେ ନିଅ, ମୁଣ୍ଡ ମାରିବନି ଶିବ।
ଆସ ଯିବା। ଠାକୁର ଚନ୍ଦନ କାହିଁ ବା ଚନ୍ଦନ। ଆଜି ହେଉଛି ପ୍ରଥମ ସୋମବାର ଶ୍ରାବଣ ମାସର। ଠାକୁରଙ୍କୁ ଦର୍ଶନକଲୁ, ବହୁତ ଭଲ ବି ଲାଗିଲା। ଦେଖିଲେ ତ, ଆମେ ଏବେ ଠାକୁର ଦର୍ଶନ କରିକି ଆସିଲୁ। ଆଉ ଏଠି ଆମର ବହୁତ ପ୍ରତିଷ୍ଠା ଠାକୁର ଇଏ ମହାଦେବ। ଆଉ ଏଠି ସମସ୍ତେ ଯାହାର ମନସ୍କାମନା ପୂରଣ ହୁଅନ୍ତି, ଏଠି ସମସ୍ତେ ମାନେ ମନସ୍କାମନା କରିକି ଯାଆନ୍ତି। ସମସ୍ତ ମନସ୍କାମନା ପୂର୍ଣ୍ଣ ହେଲେ ଠାକୁରଙ୍କୁ କିଏ ସିଂହ, କିଏ ବୃଷଭ, ସମସ୍ତେ ଏମିତି ଦାନ କରନ୍ତି। ଆଉ
ହଁ, ଏବେ ତ ଆପଣ ଦେଖିଲେ, ଆମେ ଦର୍ଶନକଲୁ ଶିବଙ୍କ ପାଖକୁ। ଏ ଲୋରି ତାଙ୍କ ଜେଜେଙ୍କର ବର୍ଷିକା ଯାଇନି ତ, ସେଥିପାଇଁ ସେ ମନ୍ଦିର ଭିତରକୁ ଯାଇପାରିଲାନି। ତ ଆମେ 2 ଜଣ ଗଲୁ, ବନ୍ଦନାଙ୍କର ମୋର। ଏବେ ଯାଉଛୁ ଆମେ ବନ୍ଦନାଙ୍କ ଘରକୁ। ସକାଳୁ ଖିଆ ହେଇନି କିଛି। ମନ୍ଦିର ଏବେ ଟାଇମ୍ ହେଲାଣି 10ଟା ବାଜିଲାଣି, ତ ଲେଟ୍ ହେଇଗଲା ଟିକେ ସକାଳୁ ଉଠିବାକୁ, ସେଥିପାଇଁ ଆମେ ମନ୍ଦିର ଟିକେ ଲେଟ୍ରେ ଆସିଲୁ।
ମିଲି ମାଉସୀ,
ପ୍ରଥମ ସୋମବାର ଆଜି ଶ୍ରାବଣ ମାସର। ତ ଲୋରି ତମେ ଯାଇପାରିଲନି। ଏଇଆ ହେଉଛି ଦେଖନ୍ତୁ, ଇଏ ଆମ ଜଣେ ଗୋଟେ ଶାଳୀ ହେବେ, ଇଏ ଆମ ବନ୍ଦନାଙ୍କ ମାମୁଁ ଝିଅ ହେଲା। ତାର ଏବେ 11th class ହେଲା। ଆଉ ବନ୍ଦନା ସିଆଡ଼େ କୁଆଡ଼େ ଗଲେ ଭାରି, ତାଙ୍କ କ'ଣ ମାଇଁ କିଏ ଦେଖିବା ହେବାକୁ, ମାଉସୀ।